ରାସ୍ତାରେ ଗଦା ହୋଇଛି କୁଢ଼ କୁଢ଼ ଥଣ୍ଡା। ଟ୍ରେ ଉପରେ ଟ୍ରେ ଗଦା ହୋଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବର୍ଷା ଦିନରେ ରାସ୍ତା ଉପରେ ଗଦା ହେଲା କୁଢ଼ କୁଢ଼ ଥଣ୍ଡା। ଖାଲି ଥଣ୍ଡା ନୁହେଁ, ପାନୀୟ ଜଳ ବି କୁଢ଼ କୁଢ଼ ହୋଇ ପଡ଼ି ରହିଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ନଳାଘାଟ ନିକଟରେ। ସୂଚନା ମୁତାବକ, ଅଡବା ଥାନା ଅନ୍ତର୍ଗତ ନଳାଘାଟ ନିକଟସ୍ଥ ବନ ବିଭାଗ ଚାରାରୋପଣ କେନ୍ଦ୍ର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଟ୍ରକ୍। ତେବେ ଟ୍ରକ୍ଟି ବିଭିନ୍ନ ବ୍ରାଣ୍ଡର ଥଣ୍ଡା ନେଇ ଯାଉଥିବା ବେଳେ ଘଟିଛି ଏଭଳି ଦୁର୍ଘଟଣା। ଖୋର୍ଦ୍ଧା ଜିଲ୍ଲାରୁ ରାୟଗଡ଼ା ଜିଲ୍ଲା ଟିକିରି ଅଭିମୁଖେ ଯାଉଥିଲା ଏହି ଟ୍ରକ୍। ହେଲେ ନଳାଘାଟ ନିକଟ ଏକ ଅଣଓସାରିଆ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା, ଯାହାଫଳରେ ଟ୍ରକ୍ଟି ଘଟଣାସ୍ଥଳରେ ହିଁ ଓଲଟି ପଡ଼ିଛି। ଆଉ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଟ୍ରକ୍ ଭିତରେ ଥିବା ଥଣ୍ଡାଗୁଡ଼ିକ ବିଚ୍ଛିନ୍ନ ହୋଇ ଏଣେ ତେଣେ ପଡ଼ି ରହିଛି। ଏବେ ରାସ୍ତା ପାର୍ଶ୍ୱରେ କୁଢ଼ କୁଢ଼ ସ୍ପ୍ରାଇଟ୍ ଗଦା ହୋଇ ରହିଛି, ଯାହାକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଡବା ପୋଲିସ ପହଞ୍ଚି ଆହତ ହୋଇଥିବା ଗାଡ଼ି ଡ୍ରାଇଭରକୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗଜପତି ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।